ଆପଣ ସମସ୍ତେ ଜାଣିଥିବେ ଯେ ରାବଣର ବଧ ରାମଚନ୍ଦ୍ର କରିଥିଲେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଶ୍ରୀରାମଙ୍କୁ ଛାଡ଼ିଦେଇ ମଧ୍ୟ ଆଉ ଦୁଇ ଜଣ ଶକ୍ତିଶାଳୀ ବ୍ୟକ୍ତି ଥିଲେ, ଯିଏକି ରାବଣକୁ ମାରି ପାରିଥାନ୍ତେ? ରାବଣର ଶକ୍ତି ଏତେ ବିଶାଳ ଥିଲା ଯେ ଯାହା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଶ୍ରୀରାମ ରୂପେ ଅବତାର ନେବାକୁ ପଡ଼ିଲା। କିନ୍ତୁ ରାମଚନ୍ଦ୍ରଙ୍କୁ ଛାଡ଼ି ହନୁମାନ ଓ ବାଳି ମଧ୍ୟ ରାବଣକୁ ଅତି ସହଜରେ ବଧ କରିପାରିଥାନ୍ତେ, କାରଣ ହନୁମାନଙ୍କର ଏମିତି ଅଦ୍ଭୁତ ଶକ୍ତି ଥିଲା ଯେ ସେ ଇଚ୍ଛା କଲେ ରାବଣକୁ ବଧ କରିପାରିଥାନ୍ତେ। କିନ୍ତୁ ସେ କେବେ ଏହା କଲେ ନାହିଁ, କାରଣ ତାଙ୍କୁ ଶ୍ରୀରାମଙ୍କ ଦ୍ୱାରା ଅନୁମତି ନଥିଲା। ନହେଲେ ଆପଣ ହିଁ ଭାବନ୍ତୁ ତ, ଯିଏ ପୁରା ଲଙ୍କାକୁ କିଛି ମୁହୂର୍ତ୍ତରେ ନଷ୍ଟ କରିପାରିଲା, ସେ କ'ଣ ରାବଣକୁ ବଧ କରିପାରିନଥାନ୍ତେ? ଅବଶ୍ୟ ପାରିଥାନ୍ତେ, କିନ୍ତୁ ସେ ଥିଲେ ଭକ୍ତ, ଯିଏକି ପ୍ରଭୁଙ୍କ ବିନା ଅନୁମତିରେ କିଛି କରିବେ ନାହିଁ। ଦ୍ୱିତୀୟରେ ବାଳିଙ୍କୁ ଏକ ବର ମିଳିଥିଲା, ଯାହାକି ସେ ଯେତେବେଳେ କାହା ସହିତ ଯୁଦ୍ଧ କରିବେ, ସେ ବ୍ୟକ୍ତିର ଅର୍ଦ୍ଧ ଶକ୍ତି ବାଳିଙ୍କୁ ମିଳିଯିବ। ଏହି ଅଦ୍ଭୁତ ଶକ୍ତି ସହିତ ବାଳି ଏକାଥରେ ରାବଣକୁ ସହଜରେ ପରାଜିତ କରିପାରିଥାନ୍ତେ, କିନ୍ତୁ ସେ ମଧ୍ୟ ତାହା କଲେ ନାହିଁ, କାରଣ ରାବଣର ଅନ୍ତ କେବଳ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ହାତରେ ହିଁ ଲେଖା ଥିଲା। ସେଥିପାଇଁ ଶ୍ରୀରାମକୁ ଛାଡ଼ି ମଧ୍ୟ ହନୁମାନ ଓ ବାଳି ମଧ୍ୟ ରାବଣକୁ ଅତି ସହଜରେ ମାରିପାରିଥାନ୍ତେ। ଆପଣ ଯଦି ଶ୍ରୀରାମଙ୍କ ଭକ୍ତ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.